ସ୍କୁଲ ବନ୍ଦ ହେବାକୁ ନେଇ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଲମତାପୁଟ ବ୍ଲକର ପଇବେଡ଼ା ଏବଂ ଏନୁଙ୍ଗୁ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରିଦିଆଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏହି ଦୁଇ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇଥିବା ଅଭିଯୋଗ ହୋଇଛି। 2020ରୁ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଫଳରେ ପିଲାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ସ୍କୁଲ ଖୋଲିବାକୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ପଦକ୍ଷେପ ନେଉନାହାନ୍ତି। ସେପଟେ ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ଏହି ଦୁଇ ବିଦ୍ୟାଳୟ ବନ୍ଦ ହେବା ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଭୁଲ ତଥ୍ୟ ପ୍ରଦାନ ଯୋଗୁଁ ଏହି ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ।
ଆଉ 24 ଘଣ୍ଟା ହେଲାଣି ପିଲାମାନଙ୍କୁ ବର୍ଷାରେ ଆଣିକି ରଖିଛୁ, ଆଉ ଫ୍ରେଣ୍ଡ ମାନେ ବି ରଖିଛନ୍ତି। ଆଉ ସିଏ ଯେଉଁ କାଲି ପର୍ଯ୍ୟନ୍ତ, ଆଜି 2 ଦିନ ହେଲାଣି, ଏକୁ କୌଣସି ପ୍ରଶାସନ ଏଠି ଆମକୁ କିଏ ପଚାରୁନାହାନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖକୁ ଆସିନାହାନ୍ତି।
ଆମର ସ୍କୁଲଟା ଆମେ ଯେଡ଼େ ବଲ ଖୋଲିଲେ ସେଇ ସ୍କୁଲରେ ଆମର ପିଲାଟାକେ ପଠାଇବୁ। ଆମକୁ ସ୍କୁଲ ଏକା ଦରକାର ଆଜ୍ଞା। ଆଜି ନହେଲେ କାଲିକେ ସ୍କୁଲ ଦରକାର। କାଲିକେ ଖୋଲିଲେ ମିଶା କାଲିକେ ଯିବୁ। 8 ଦିନ ମିଶା ଏ ବି ଅଫିସରେ ଜାଗି କରି ରହିବୁ। ଆମକୁ ସ୍କୁଲ ଖୋଲିଲେ ଏକା ଆମେ ଘରେ ଯିବୁ ଆଜ୍ଞା। ମଟର ମିଳିଲେ ଏକା, ନହେଲେ ନ ଯାଉ।
ସେଥିପ୍ରତି ଆମେ DO ସହିତ ଏବଂ ADO sir ସହିତ, ABO ପୂଜାରୀ ସାର୍ ଏବଂ ମୁଁ ଏ ବିଷୟରେ ଆଲୋଚନା କରିକି ଆମେ କଲେକ୍ଟରଙ୍କ ପାଖରେ ଏଇ ଗ୍ରିଭେନ୍ସଟା ଜଣାଇବୁ, ଆଉ ଅତି ଶୀଘ୍ର ସେଗୁଡ଼ାକ ଖୋଲିବାର ବ୍ୟବସ୍ଥା କରିବେ।